ଯାତ୍ରୀବାହୀ ବସ୍ରୁ ଲକ୍ଷାଧିକ ଟଙ୍କାର ଚୋରା ବ୍ୟାଟେରୀ ଓ ଇଲେକ୍ଟ୍ରିକ୍ ତାର ଜବତ। ଚୋରା ସାମଗ୍ରୀ ଖୋଜୁ ଖୋଜୁ ବସ୍ ମଧ୍ୟରୁ 48 କେଜି ଗଞ୍ଜେଇ ଜବତ। ଚୋରା ସାମଗ୍ରୀ ଚାଲାଣ ପାଇଁ ବସ୍ କଣ୍ଡକ୍ଟର ଗିରଫ। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଦମ୍ପତି ବାହାର ରାଜ୍ୟର ଦୁଇ ମହିଳା ସମେତ ଜଣେ ଯୁବକ ଗିରଫ। ଏକ ଘରୋଇ ଯାତ୍ରୀବାହୀ ବସ୍ରେ ବେଧଡ଼କ ଭାବେ ଚୋରା ସାମଗ୍ରୀ ଓ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିବାରେ ବିଶୋଇ ପୁଲିସକୁ ସଫଳତା ମିଳିଛି। ଚୋରା ସାମଗ୍ରୀ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବସ୍ ମଧ୍ୟରୁ ଗଞ୍ଜେଇ ଜବତ ହୋଇଛି। ବେଆଇନ ଚୋରା ସାମଗ୍ରୀ ଓ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ବିଶୋଇ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ଗିରଫ କରାଯାଇଛି। ଚୋରା ବ୍ୟାଟେରୀ ଓ ଇଲେକ୍ଟ୍ରିକ୍ ତାର ଚାଲାଣରେ ଯାତ୍ରୀବାହୀ ବସ୍ର କଣ୍ଡକ୍ଟର କେଉଁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅଧୀନ ମାନପୁର ଗ୍ରାମର ଅଜିତ କୁମାର ବେହେରା, ବୟସ 42, ଗିରଫ ହୋଇଛନ୍ତି। ସେହିପରି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲା ବଲପୁର ଥାନା ଅଞ୍ଚଳର ଦମ୍ପତି ବରୁଣ ବାନାର୍ଜୀ, ବୟସ 52 ଓ ଲାଖି ବାନାର୍ଜୀ, ବୟସ 34 ଏବଂ ଅନ୍ୟ ଜଣେ ସହଯୋଗୀ ମହିଳା ଉତ୍ତରପ୍ରଦେଶ ଗାଜିପୁର ଜିଲ୍ଲା ଜମାନିଆ ଥାନା ଅଧୀନ ଚକାବନ ଗ୍ରାମର ରାମସାଖୀ ଦେବୀ, ବୟସ 45। ତେବେ ସୂଚନା ଥାଉ କି ଗତକାଲି କେଉଁଝରରୁ କଲିକତା ଅଭିମୁଖେ ଯାଉଥିବା ଅଗ୍ରୱାଲ OD 11 E 9460 ନାମକ ଏକ ଘରୋଇ ବସ୍ରେ ବେଆଇନ ଚୋରା ସାମଗ୍ରୀ ଚାଲାଣ ହେଉଥିବା ନେଇ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବିଶୋଇ ଥାନା ଓଆଇସି ମିନି ଭୋଇଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ଘନଶ୍ୟାମ ମଲ୍ଲିକ ଓ ଏଏସ୍ଆଇ କାହ୍ନୁଚରଣ ମାଝୀ ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ସ୍ଥିତ ରଜାବସାଠାରେ ଛକି ବସିଥିଲେ। ଗତକାଲି ରାତ୍ରି ପ୍ରାୟ 11:30 ଘଣ୍ଟିକା ସମୟରେ ଉକ୍ତ ସ୍ଥାନରେ ବସ୍ ପହଞ୍ଚିବା ପରେ ବିଶୋଇ ପୁଲିସ ଉକ୍ତ ବସ୍ ଉପରେ ଅକସ୍ମାତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବସ୍ ମଧ୍ୟରୁ କିଛି ଚୋରା ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର ଜବତ ହୋଇଥିବା ସମୟରେ ବସ୍ ମଧ୍ୟରୁ ଚାରିଗୋଟି ଅଖା ଭରା ବିଶିଷ୍ଟ ଗଞ୍ଜେଇ ମିଳିଥିଲା। ଏହି ସମସ୍ତ ଜିନିଷ ଜବତ ହେବା ପରେ ବିଶୋଇ ପୁଲିସ ସମ୍ପୃକ୍ତ ବସ୍ କଣ୍ଡକ୍ଟର ଅଜିତ ଓ କଲିକତାକୁ ଗଞ୍ଜେଇ ନେଇ ଯାଉଥିବା ଦମ୍ପତି ଓ ମହିଳାକୁ ଗିରଫ କରି ଥାନାକୁ ଆଣିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଅତିରିକ୍ତ ଏସ୍ପି ଉମାଶଙ୍କର ମହାରଣା ଓ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଜବତ ହୋଇଥିବା ବିଏସ୍ଏନ୍ଏଲ୍ 19, ଏୟାରଟେଲ୍ 2, ଆମରନ୍ 4, ଲୁମିନସ୍ 2 କମ୍ପାନୀର ସମୁଦାୟ 27 ଗୋଟି ବ୍ୟାଟେରୀ ଓ ଆଲୁମିନିୟମ ତାର, କପର ତାର, ପିଭିସି କେବୁଲ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଉକ୍ତ ସମସ୍ତ ସାମଗ୍ରୀ କେଉଁଝରରୁ ବସ୍ ଯୋଗେ କଲିକତାକୁ ଯାଉଥିବାର ସୂଚନା ମିଳିଥିଲା। ସେହିପରି ଜବତ ହୋଇଥିବା ଗଞ୍ଜେଇର ଓଜନ 48 କେଜି ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଦମ୍ପତି ଓ ଅନ୍ୟ ଜଣେ ମହିଳା ଚଢ଼େଇବଳ ଗ୍ରାମ ନିକଟରୁ ଗଞ୍ଜେଇ ନେଇ ବସ୍ ଯୋଗେ କଲିକତା ଯାଉଥିବା ନେଇ ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ମହାରଣା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଚୋରା ବ୍ୟାଟେରୀ ଓ ତାର ଘଟଣାରେ ବିଶୋଇ ଥାନାରେ କେସ୍ ନମ୍ବର 213/2023 ଓ ଗଞ୍ଜେଇ ଚାଲାଣରେ କେସ୍ ନମ୍ବର 214/23ରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ସହିତ କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଓଡ଼ିଶାରୁ କଲିକତାକୁ ଯାଉଥିବା ଯାତ୍ରୀବାହୀ ବସ୍ ଗୁଡ଼ିକରେ ବେଧଡ଼କ ଭାବେ ବେଆଇନ ଚୋରା ଚାଲାଣ ହେଉଥିବା ବେଳେ ଏଥିରେ ଏକ ବଡ଼ ରାକେଟ ସମ୍ପୃକ୍ତ ଥିବାର ସନ୍ଦେହ ସୃଷ୍ଟି ହୋଇଛି। ଏଣୁ ଘଟଣାକୁ ତଦନ୍ତ ପରିସରଭୁକ୍ତ କରାଯାଇ ଚୋରା ସାମଗ୍ରୀ ଓ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଠାବ କରିବା ନେଇ ତନାଘନା ଚାଲିଛି ବୋଲି ଅତିରିକ୍ତ ଏସ୍ପି ଉମାଶଙ୍କର ମହାରଣା ଓ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ କହିଛନ୍ତି।
ଉମାଶଙ୍କର ମହାରଣା ମୋ ନାଁ, ଆଡିସନାଲ ଏସପି ମୟୂରଭଞ୍ଜ। କାଲି ରାତିରେ ଆମର ଗୋଟେ ଖବର ପାଇଥିଲୁ ଯେ ବସ୍ ନମ୍ବର OD 11 E 9460, ଯୋଉଟାକି କେଉଁଝରରୁ କଲିକତା ଯାଏ, ସେ ବସ୍ରେ କିଛି ଚୋରା ଜିନିଷ ଚାଲାଣ ହେଉଛି ଖବର ପାଇଥିଲୁ। ସେ ଅନୁସାରେ ବିଶୋଇ ଚେକ୍ ନାକା ଲଗା ହେଇଥିଲା। ଆଉ ସେଠାରେ ତାଙ୍କର ସେଇ ଗାଡ଼ିରୁ ଆମେ ପାଇଛୁ, ତାର ବ୍ୟାଟେରୀ ପାଇଛୁ, ବିଭିନ୍ନ ସବୁ କମ୍ପାନୀର ବ୍ୟାଟେରୀ ମିଳିଛି ସେଠି। ଆଉ ସେଟା ହେଉଛି ଆମର ବିଏସ୍ଏନ୍ଏଲ୍ ବ୍ୟାଟେରୀ ହେଉଛି 19ଟା, ଏୟାରଟେଲର ଦୁଇଟା, ଆଉ ତାପରେ ଆମନ ବ୍ୟାଟେରୀ ବି ମିଳିଛି, ଲୁମିନସ୍ ବି ବ୍ୟାଟେରୀ ମିଳିଛି, ଆଲୁମିନିୟମ ୱାୟାର ବହୁ ସଂଖ୍ୟକ ମିଳିଛି, କପର ୱାୟାର ବି ମିଳିଛି। ଟୋଟାଲ ଅନୁମାନ କରାଯାଉଛି ତାଙ୍କର 4 ଲାକ୍ସ ଏବୋଭ ପ୍ରପର୍ଟି ଥିଲା। ଆଉ ସେ ଯେଉଁମାନେ ସେଠି ଲୋଡ଼ିଂ କରିକି ଛାଡ଼ିଛନ୍ତି, ତାଙ୍କର ନାଁ ଆସର୍ଟେନ୍ କରୁଛୁ ଆମେ। କଣ୍ଡକ୍ଟର ଯିଏ ନେଇକି ଯାଉଥିଲେ, ସେ କଣ୍ଡକ୍ଟର ସେଇ କେସ୍ରେ ଗିରଫ ହୋଇଛନ୍ତି। ସେ ବାବଦରେ ବିଶୋଇ ଥାନା case number 213 dated 7/11/23 under section 379, 411 IPC ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଆଉ ତାର ତଦନ୍ତ ଚାଲିଛି। ଆଉ ତଦନ୍ତ ଚାଲିଲା ବେଳେ ଆମେ ଜଣାପଡ଼ିଲା ଯେ ସେ ବସ୍ରେ ଆଉ କିଛି ଚୋରା ଜିନିଷ ବି ଚାଲାଣ ହେଇଛି। ଚୋରା ଗଞ୍ଜେଇ ଥିବାର ସନ୍ଧାନ ବି ଆମକୁ ଖବର ପାଇଥିଲୁ। ତେଣୁକରି ଆମେ ସେ ବସ୍ରେ ଯେତେବେଳେ ସର୍ଚ୍ଚ କରାହେଲା, ଆମର ପାର୍ଟି ଯାଇକି ସେତେବେଳେ ଦେଖିଲୁ ଯେ ସେ ଗଞ୍ଜାର ସ୍ମେଲ ବାହାରୁଛି। ଚାରିଟା ବ୍ୟାଗ୍ ଥିଲା ସେ ଭିତରେ। ଟୋଟାଲ ତାର ଓଜନ ହେଉଛି 48 କେଜିସ୍। ଆମେ ପାରାଫର୍ନିଆ ମେଣ୍ଟେନ୍ କରିକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସାକ୍ଷୀମାନଙ୍କ ସାମ୍ନାରେ ୱେମେଣ୍ଟ କରିକି ସେଗୁଡ଼ାକ ସବୁ ତାକୁ ଜବତ କରିଛୁ, ସିଲ୍ କରିଛୁ। ଆଉ ସେ ଆସାମୀମାନେ ତିନି ଜଣଙ୍କୁ ବି ଗିରଫ କରାହେଇଛି। ସେ ଭିତରୁ ହେଉଛି ରାମ ସଖୀ ଦେବୀ ଜଣେ ଲେଡି, ଲକ୍ଷୀ ବାନାର୍ଜୀ ଜଣେ ଲେଡି। ତାଙ୍କର ହଜବେଣ୍ଡ ହେଉଛନ୍ତି ଲକ୍ଷୀ ବାନାର୍ଜୀଙ୍କର ବରୁଣ ବାନାର୍ଜୀ। ଏସବୁ ରାମ ସଖୀ ହେଉଛନ୍ତି ୟୁପିର ଲୋକ ଆଉ ଲକ୍ଷୀ ଆଉ ବରୁଣ ଏମାନେ ୱେଷ୍ଟବେଙ୍ଗଲ ଲୋକ। ସେମାନେ ଗଞ୍ଜେଇ ଏଠି ନେଇକି ଆଉ କଲିକତାରେ ସବୁ ଚାଲାଣ କରନ୍ତି। ଆଉ ତେଣୁକରି ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି। ଆଉ ସେମାନଙ୍କର ମେଡିକାଲ ଏକ୍ଜାମିନେସନ ପରେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ। ଆଉ ସେମାନେ ଚଢ଼େଇ ବୋଲର ପାଖ ଗୋଟେ ଗାଁରୁ ସେମାନେ ଉଠିଥିଲେ। ଆଉ ଯାହା ତଦନ୍ତ ମାନେ ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଆଉ ସେମାନେ କଲିକତା ଅଭିମୁଖେ ଯାଉଥିଲେ।
ଯୋଉ ଜିନିଷ, ବ୍ୟାଟେରୀ ଆଉ ତାର, ସେଗୁଡ଼ା କୋଉଠୁ ଲୋଡ ହେଇଥିଲା ବସ୍?
ଆଉ ସେଗୁଡାକ କେନ୍ଦୁଝରରୁ ଲୋଡ ହେଉଥିଲା ବୋଲି ଯାହା ସୂଚନା ମିଳୁଛି।
କେଉଁଝରରୁ କଲିକତା ଯାଇଥିଲା?
କଲିକତା ଯାଇ।
ସାର୍, ଏଇ କେସରେ ଆଉ କିଏ କିଏ ଲିପ୍ତ ଅଛନ୍ତି ବୋଲି?
ହଁ, ଆମେ ତଦନ୍ତ ଚାଲିଛି ତାର। ତାଙ୍କର ଆମେ ଦେଖିବୁ ସବୁ ସେଇ ଭିତରେ ଯୋଉ ଯୋଉ ଗ୍ୟାଙ୍ଗ ଇନଭଲଭ ଅଛନ୍ତି। ଏଇଟା ଗୋଟେ ବଡ ରାକେଟ କାମ କରୁଛି। ଆମେ ତାକୁ ଅନୁସନ୍ଧାନ ଚଲେଇଛୁ। ନିଶ୍ଚିତ ଭାବେ ବହୁତ ଶୀଘ୍ର ବି ସେମାନେ ଗିରଫ ହେବେ।
ବାରମ୍ବାର ଦେଖାଯାଉଛି, ପାର୍ଟିକୁଲାର ସେଇ ଗୋଟିଏ ବସ୍ରେ ହିଁ ଦୁଇ ନମ୍ବର କାରବାର ସବୁବେଳେ ସାର୍ ଚାଲିଛି। ତାକୁ ନେଇକି ସାର୍ କଣ ଆପଣ ଆକ୍ସନ?
ସେଥିପାଇଁ ତ କାଲି ଚଢାଉ କରାଯାଇଛି, ଖବର ପାଇକି ଚଢାଉ କରାଯାଇଛି।
ବସ୍
ଭବିଷ୍ୟତରେ ବି ସେ ତାପରେ ଆଉ ପୁଣି ଚଢାଉ କରାଯିବ। ଅନ୍ୟ ବସ୍ ଯୋଉମାନେ ଯାଉଛନ୍ତି ସବୁ କଲିକତା ଅଭିମୁଖେ, କିଛି ସବୁ ଇନକ୍ରିମିନେଟିଂ ଆର୍ଟିକଲ୍ସ ସବୁ ନେଇକି ଯାଉଛନ୍ତି, ସେଗୁଡ଼ା ବି ସର୍ଚ୍ଚ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସିଜିଂ ହେଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ?
ତାର ଆନୁମାନିକ ମୂଲ୍ୟ 49 kgs, 48 kgs। ସେ ଭିତରେ ଯାହା ତାଙ୍କର ତାକୁ ଆମେ ନିର୍ଦ୍ଧାରଣ କରିବୁ କେତେ। ଆଉ 48 କେଜିସ୍ କିନ୍ତୁ ସିଜର ହେଇଛି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।